ରେ କହ, ସେ ଘରୁ ତୁ ସମ୍ମାନ ଏକା ବେଗ ରହିଯିବୁ ରେ, କହ ରେ, କହିପାରିବୁ?
ନାଇଁ ଭାଇ, ମୁଁ ପ୍ରଫେସନାଲ ଜଣେ ଡକ୍ଟର।
କଣ କହୁଛୁ ରେ? ଆରେ ଡକ୍ଟର ହେଇଛୁ ତୁ, କି ଡକ୍ଟର ହେଇଛୁ ରେ? ସାମାନ୍ୟ ଗୋଟେ ଇଞ୍ଜେକ୍ସନ ଦେଇଦେଲେ ତା ପରିବାରଟା ମରି ଯାଇଥାନ୍ତେ, ଏଇଥିରେ କହୁଛୁ ତୁ ଗୋଟେ ଡକ୍ଟର।
ଆମେ ତମେ ସମସ୍ତଙ୍କୁ ମାରିଦେବାକୁ ଚାହୁଁଛ ନା କଣ?
ଆ ମରିଗଲେ ସେଠୁ କଣ ଭାସିଗଲା କି ରେ? ନା ଭୂମିକମ୍ପ ମାରି ଆସିବ ନା ସୁନାମି ଆସିବ? ତୁ ଜାଣିନୁ ରେ ରାଜେ, ତୋ ମା ମାନବ ମହାପାତ୍ର ଘରେ ଅଇଁଠା ପତ୍ର ଉଠଉଥିଲା ରେ। ଆଉ ତୋ ବାପାଟା ସେ ଘରେ ଗାଡି ଚଲଉଥିଲା ରେ। ଦିନେ ମଦ ପିଇ ଗାଡିଟାକୁ ବାଟ ହେଇଗଲା। ସେଇଦିନଠୁ ତୋ ବାପାର ଚାକିରିଟା ଛୁଟି ହେଇଗଲା ରେ। ସତ କହୁଛି ରେ, ଏତିକି ବେଳେ ତୋ ମାଟାକୁ ରୋଗ ଧଇଲା। ଆରେ ତୁ ଜନ୍ମ ହେଇନଥାଉ, ଆଉ ଏ ରକ୍ଷକଟା ଆରେ 2 ବର୍ଷର ହେଇଥାଏ। ସତ କହୁଛି ରେ, ଆମେ ଦି ଭାଇ ଖାଇବା ପାଇଁ ଭାରି ବିକଳ ହଉଥାଉ। ଆଉ ତୋ ମାଟା ଏତିକି ବେଳେ ରୋଗରେ ପଡିଥାଏ। ତୋ ବାପା ପାଦ ତଳୁ ମାଟି ଖସିଗଲା ରେ। ସେ ପିଲାମାନଙ୍କ ମୁହଁରେ ଆହାର ଦେବାକୁ ତା ମୁଣ୍ଡ ଖାଲି ଗାରିଲା। ଶେଷରେ କଣ କଲା ଜାଣିଛୁ ନା? ଆରେ ସେ ଯାଇ ମାଧବୀ ମହାପାତ୍ର ଗୋଡ ଧଇଲା। ତୁ କହିଲୁ ସେଇଟା ତ ପତ୍ରୁଟା, ସିଏ କାହିଁ ବୁଝିବ ରେ? ହେଲେ ମାନବ ମହାପାତ୍ର ତୋ ବୋପାକୁ ଏମିତି ଗୋଟେ ଗୋଇଠା ମାଇଲା ରେ, ସେ ପାଚରୁ ଗଡି ଗଡି ସମାନ ଏକା ତଳେ ପଇଲା। ଭଗବାନଙ୍କ ଦୟାରୁ ତୋ ମାଟା ଭଲ ହେଇ ମେଡିକାଲରୁ ଫେରିଲା। ଦୁଃଖ କଷ୍ଟରେ ଘରଟା ଆମର ଚଳିଲା। ହେଲେ ମନେ ରଖ, ତୋ ବାପାର ମୁଣ୍ଡରୁ ରାଗ କମିଲାନି ରେ, ସେଇଥିପାଇଁ ସେ ଆଣି ତତେ ଏଇ ଘରେ ରଖିଛି। ତୁ କହ, ସେମାନେ ମରିବେ ନା ବଞ୍ଚିବେ?
ବଞ୍ଚିବେ। ଯିଏ ଗୋଟାଏ ଥରେ ମାରିଦେବାକୁ ଚାହେଁ ସେ ହଉଛି ରାଉଡି ରାକା। ଯିଏ ପ୍ରତିଦିନ ବଞ୍ଚେଇ ମାରିବାକୁ ଚାହେଁ ସେ ହଉଛି ରାଜଶେଖର ମହାପାତ୍ର। ଆଜି ଚାହିଁଲେ ସେମାନଙ୍କୁ କାଲି ମାରିଦେବି, ନୋ ପ୍ରୋବ୍ଲେମ। ହେଲେ କିଛି ଲାଭ ହବନି। ନା ସେମାନେ ମରଣକୁ ଯନ୍ତ୍ରଣା ଅନୁଭବ କରିବେ, ନା ପ୍ରତିଦିନ ବଞ୍ଚି ମରିବାର ସୁଯୋଗ ପାଇବେ।
ମୋ ରାଉଡି ରାକ୍କା ସମ୍ମାନେ ଦକ୍ଷିଣୀ ଇଣ୍ଡିଆ ପୁରା ଡେଞ୍ଜର ମା।
ଥାଉ, ମୋ ଗାଲରେ ପଞ୍ଝା ବସେଇ ଦେଇ ତମେ ଯେମିତି ରଡି କରୁଛ, ଏ ଛାତଟା ଭୁଷୁଡ଼ି ପଡ଼ିବ। ତମର ମନେ ରଖିବା ଉଚିତ, ଘର ଭିତରେ ତମ ଭାଇ ଅଛି। ତମେ ଟେନସନ ନିଅନି। ଏ ଜନତା ଛିଡ଼ିବା ଆରମ୍ଭ ହେଇଗଲାଣି। ଅମାବାସ୍ୟା ଆଉ ବେଶୀ ଦୂର ନୁହଁ।
ରାଉଡି ରାକ୍କା ସମ୍ମାନେ ଦକ୍ଷିଣୀ ଇଣ୍ଡିଆ ପୁରା ଡେଞ୍ଜର ମାର୍କା। ଆରେ ରଖିବ ରେ, ଆରେ ଆରେ କୁଆଡେ ଆଇଲୁ ରେ?
କୋଉ ଡକ୍ଟରଟା ସେ ଏମିତି କହିଲା? ସେ ନିର୍ବୋଧ ବୋଧେ ଜାଣିନି ଅମାବାସ୍ୟାରୁ ପୂର୍ଣ୍ଣମୀଟା ମାତ୍ର 15 ଦିନ।
ଆରେ ସେ ନିର୍ବୋଧ ଡକ୍ଟରଟା ନୁହଁ, ମୁଁ ଏକା ସମ୍ମାନ ଏକା ସେଇମାନଙ୍କୁ କହୁଥିଲି ରେ। ଆରେ ତୁ ତ ଜାଣିଛୁ, ଆରେ ତୋ ମା ପେଟଟା ଯଦି ହୀରା କଣି ହେଇଥାନ୍ତା ସିନା ହୀରାଟା ବାହାରିଥାନ୍ତା। ତୁ କହିଲୁ, ତୋ ମା ପେଟଟା ତ କୋଇଲା କଣିଟାରେ, ହୀରା କେମିତି ବାହାରିବ? ଆ ଶୁଣୁ, ତୁ ଏଇଠି ଅପେକ୍ଷା କରିଥା, ମତେ ସାଢେ ଜଣେ ଅପେକ୍ଷା କରୁଛି।
ମୁଁ ତା ସହିତ କଥାବାର୍ତ୍ତା ହେଇ ସମ୍ମାନ ଏକା ପାରିବି ରେ ତା। ହଁ, ମୁଁ ଆସୁଛି ରେ, ଆସୁଛି।
ଭାଇ ମତେ ଠିକ କହିଗଲେ, କୋଇଲା ଖଣିରୁ କେବଳ କୋଇଲା ହିଁ ମିଳେ। ମୋ ପରି କଳା କୋଇଲା ଏ ଘର ଆଉ ଏ ଅଗଣା କେବେ ମୋ ପାଇଁ ଝଟକିବ ସେମିତି କିଛି ସମ୍ଭାବନା ନାହିଁ। ମାତ୍ର ଗୋଟାଏ ଅପେକ୍ଷା, କୋଉ ଦିନ କୋଉ ନିଆଁ ମତେ ଜାଳି ପୋଡି ଶେଷ କରିଦବ, ଶେଷ କରିଦବ।
ରକ୍ଷକ, ରକ୍ଷକ, ତମର କଣ ହେଇଛି? 2 ମାସ ହେଲାଣି ତମର ଦେଖା ନାହିଁ, ଫୋନ ନାହିଁ, କଥା କଣ? Any problem?
ପ୍ରୋବ୍ଲେମଟା ତୁମେ ଜାଣିଲେ କଷ୍ଟ ପାଇବ ରାଣୀ। କୁଆଡେ ଆସିଥିଲ କୁହ?
ମାନେ ତମ କଥାଟା କାହିଁକି ମତେ କେମିତି କେମିତି ଲାଗୁଛି?
ମନଟା ଭଲ ନ ରହିଲେ କଥାଟା କଣ ମିଠା ଲାଗିବ ରାଣୀ?
ତା ମାନେ ତମ ମନରେ କିଏ କଷ୍ଟ ଦେଇଛି?
ସେ ଉପର ବାଲା, ସେ ଉପର ବାଲା ମୋ ମନରେ କଷ୍ଟ ଦେଇଛି। ଲେଖି ଏଥର କୁହ, ତମ ଆସିବାର କାରଣଟା କଣ? ଶୁଣିଦେଲେ ହୁଏତ ମୋ ମନଟା ହାଲକା ହେଇଯିବ।
ଆମ ଘରେ ମୋ ମମ୍ ଡାଡ ମୋ ପାଇଁ, ମୋ ବାହାଘର ପାଇଁ ବ୍ୟସ୍ତ ହେଇ ପଡିଲେଣି। ଆମ ଘରକୁ ଗୋଟେ ପରେ ଗୋଟେ ପ୍ରସ୍ତାବ ଆସୁଛି, କିଏ ଡକ୍ଟର ତ କିଏ ଇଞ୍ଜିନିୟର। କିନ୍ତୁ ମୁଁ ରୋକଠୋକ ମନା କରିଦେଇଛି, ମତେ କୋଉ ଆଲିସାନ ବଙ୍ଗଳାରେ ରହିବାର ନାହିଁ କି ମର୍ସିଡିଜ କାରରେ ବୁଲିବାର ନାହିଁ। ଯଦି ବାହା ହେବି, କେବଳ ରକ୍ଷକକୁ ହିଁ ବାହା ହେବି।
ମତେ ଭୁଲିଯାଅ ରାଣୀ, ମୁଁ ତମକୁ କେବେ ବି ବିବାହ କରିପାରିବିନି।
ହେଲେ ତମର ପ୍ରୋବ୍ଲେମ କଣ?
ସୁନାର ଶାରୀ କେବେ କାଠ ପଞ୍ଜୁରୀରେ ରହିବ ଦେଖିଛ ରାଣୀ? ତା ପାଇଁ ତ ସୁନାର ପଞ୍ଜୁରୀ ଦରକାର।
ହେଲେ ମତେ ସେ ସୁନାର ପଞ୍ଜୁରୀରେ ମୋହ ନାହିଁ, ମତେ କାଠର ପଞ୍ଜୁରୀ ଦରକାର।
ଏତେ ଭାବପ୍ରବଣ ବା ଭଲ ନୁହେଁ ରାଣୀ। ତମ ମମ୍ ଡାଡ ଯୋଉଠି ବାହାଘର ଠିକ କରିଛନ୍ତି, ତମେ ସେଠି ରାଜି ହେଇଯାଅ।
ହେଲେ ତମେ ପୁଣି ସେଇ କଥା କହିଲ।
ଆଉ କଣ କହିବି? ତମେ ଯେତିକି ଟଙ୍କା ଆଇସ୍କ୍ରିମ ଗୁପଚୁପରେ ଖର୍ଚ୍ଚ କର, ଆଜି ପର୍ଯ୍ୟନ୍ତ ହେଇଗଲାଣି, ସେତିକି ଟଙ୍କା ମୁଁ ଏ ହାତ ମୁଠାରେ କେବେ ବି ଧରିନି। ତାପରେ ମୁଁ ତମକୁ ବିବାହ କରିବି, ଆମ ଘର ବିଛଣାରେ ତମକୁ ଭଲ ନିଦ ହବନି ରାଣୀ। ତମକୁ ତ ଫୁଲର ବିଛଣା ଅପେକ୍ଷା କରିଛି।
ବିଛଣା ବଦଳେଇ ଦେଲେ ଭଲ ନିଦ ହବ ବୋଲି ଯୋଉମାନେ ଭାବନ୍ତି, ସେଇମାନେ ହଉଛନ୍ତି ନିର୍ବୋଧ। ମତେ କିନ୍ତୁ ସେ ଫୁଲର ବିଛଣା ଦରକାର ନାହିଁ।
ଓହୋ, ତମେ ବୁଝୁନ କାହିଁକି ରାଣୀ?
ମାନେ ତମେ କଣ କହିବାକୁ ଚାହୁଁଛ? ମୁଁ ଠିକ ବୁଝିଛି, ବରଂ ତମେ ବୁଝିପାରୁନ। ଆମେ ଯେବେ ଦେଖା ହେଇଥିଲେ, ଆମେ ସେଦିନ କେହି, ମୋର ସେଦିନ ସେ ତିଥି ବାର ତାରିଖ ମନେ ନାହିଁ, ହେଲେ ଗୋଟିଏ କଥା ମନେ ଅଛି, ସେଦିନ ଆମେ କେହି କାହାର ଷ୍ଟାଣ୍ଡାର୍ଡ ଦେଖିନଥିଲେ। ହେଲେ ସେ ଆଜି ସେଇଟା କାହିଁକି ଖୋଜା ପଡୁଛି? ମୁଁ ତ ତମକୁ କାଠର ପଞ୍ଜୁରୀ କହି କେବେ ଦୂରେଇ ଦେଇନି, ତମେ କାହିଁକି ମତେ ସୁନାର ଶାରୀ କହି ଦୂରେଇ ଦଉଛ? ମୁଁ ତମ ଉଦ୍ଦେଶ୍ୟ ଠିକ ବୁଝିପାରିଛି, ତମେ ଆଉ କାହା ପ୍ରତି ଆକର୍ଷିତ ହେଇସାରିଛ, ଯାହା ରୂପ ରଙ୍ଗ ତମକୁ ପାଗଳ କରିଦେଇଛି।
ଓହୋ, ମୁଁ ପାଗଳ ହେଇଯାଇଛି। ଏଇ କିଛି ଦିନ ହବ ମୋ ଜୀବନକୁ ଆଉ ଗୋଟେ ଝିଅ ପଶି ଆସିଛି, ଯାର ରୂପ ରଙ୍ଗ ଯୌବନ ମତେ ପାଗଳ କରିଦେଇଛି, ପାଗଳ। ତମେ ଫେରିଯାଅ ରାଣୀ, ତମେ ଫେରିଯାଅ।
କୁହ ପ୍ଲିଜ।
ରାଣୀ, ମୋର କଣ ହେଇଛି ଶୁଣିବ? ମୁଁ ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛି। ନା ତମକୁ ଦେଖିପାରୁଛି ନା ଏ ଦୁନିଆକୁ ଦେଖିପାରୁଛି।
ମୁଁ ତମକୁ ନଜାଣି ନ ଶୁଣି କଣ ନାଇଁ କଣ ମୋ ମନକୁ ଯାହା ଆସିଲା ତାହା କହିଦେଲି।
ଏ ରାଣୀ, ତମ ଗାଳି ଗୁଡାକ ମତେ ମିଠା ଲାଗେ ରାଣୀ। ଆରେ ସେଥିପାଇଁ ମୁଁ ମନ ଦୁଃଖ କରିନି, ବରଂ ତୁମେ କଥାଟା ଜାଣିଗଲ, ଭଲ ହେଲା। ତାପରେ ତ ତମେ ଏ ଅନ୍ଧକୁ ଆଉ ବିବାହ କରିବାକୁ ଚାହିଁବନି ନା?
ମୁଁ ଯଦି ହଁ କହେ?
ନା ରାଣୀ, ତମେ ଏମିତି ନିଷ୍ପତ୍ତି ନିଅ ନା। ଜୀବନ ସାରା ତାହେଲେ ତମେ କଷ୍ଟ ପାଇବ ଆଉ ତତଲା କଡ଼େଇର ଜିଅନ୍ତା ମାଛ ପରି ତମେ ଛଟପଟ ହେବ। ତମେ ମତେ ଭୁଲି ଯାଅ ରାଣୀ, ତମେ ମତେ ଭୁଲି ଯାଅ।
ହେଲେ ମନ ତ ମରିଗଲା ପରେ ଏ ଦେହଟା ବି ମରିଯାଏ। ଏ ମଲା ଦେହକୁ ଆଉ ଥରେ ମାରିଦେଲେ କ୍ଷତି କଣ? ବରଂ ତମେ ଖୁସି ହବ। ରାଣୀ ବୋଲି ଗୋଟେ ଝିଅ ତମକୁ ଆଉ ବିବାହ କରିବାକୁ ବାଧ୍ୟ କରିବନି, ଆଉ କେବେ ବି କହିବନି ତା ଦୁଃଖ ସୁଖ ଭାଗ ବଣ୍ଟା କରିବାକୁ। ଏକଥା ବି।
ରାନୀ, ତୋର ଏତେ ସାହସ, ଘରେ ମ୍ୟାରେଜ ପ୍ରସ୍ତାବ କ୍ୟାନସଲ କରି ଏଇଠିକି ଚାଲି ଆସିଛୁ ନୁହେଁ? ଓ, ଇଏ ତାହେଲେ ସେଇ ଯୁବକ ଯାହା ପ୍ରେମରେ ପୁରାପୁରି ତୁ ପାଗଳି ହେଇଯାଇଛୁ।
ନାଇଁ ମ୍ୟାଡ଼ାମ, କଥାଟା ହେଲା।
ଓ, ତମେ ତାହେଲେ ଗୋଟେ ଅନ୍ଧ?
ହଁ ମମ୍, ଆକ୍ସିଡେଣ୍ଟରେ ତାଙ୍କ ଆଖି ଖରାପ ହେଇଯାଇଛି।
ବାସ୍, କଣ ତୁ ତାଙ୍କ ଆଖି ଏଇ ରାସ୍ତା ଦେଖେଇଦେବୁ, ଏଇଆ ନା?
ହେଲେ ମମ୍, ମୁଁ ତାଙ୍କୁ ଭଲ ପାଏ। ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା।
ରାନୀ, ଏ ସହର କୋଟିପତି ଲୋକମାନେ ମୋ ଘରେ ଲାଇନ ଲଗାଉଛନ୍ତି ତୋ ବାହାଘର ପାଇଁ, ଅଥଚ ତୁ ଗୋଟେ ଅନ୍ଧକୁ ଭଲ ପାଉଛୁ। ଏମିତି ଗୋଟେ ଅନ୍ଧ ଯେ ଆ ଘରେ ମୋ କୁକୁର ରହିବା ପାଇଁ ବି ପସନ୍ଦ କରେନି। ଚାଲ ଗାଡ଼ିକି ଚାଲ କହୁଛି।
ମା, ମୁଁ ତମକୁ ହାତ ଯୋଡୁଛି। ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କୁ ଛାଡି ରହିପାରିବିନି।
ବାସ୍, ଭଲ ପାଉ, ଠିକ ଅଛି। ଏଇ ମ୍ୟାରେଜ ପ୍ରସ୍ତାବରେ ମୁଁ ରାଜି ହେବି, ବଟ୍ ୱାନ୍ କଣ୍ଡିସନ। ଯୋଉଦିନ ତାଙ୍କ ଆଖି ଫେରି ପାଇବେ, ଏ ବାହାଘର ଯାଇ ସେଇଦିନ ସମ୍ଭବ ହବ। ଚାଲ ଗାଡ଼ି କହୁଛି।
କେମିତି ମୁଁ ଆଖି ଫେରି ପାଇବି? ସେମିତି ଆଉ କିଛି ସମ୍ଭାବନା ନାହିଁ।
ଠିକ ଅଛି, ତାହେଲେ ବାହାଘର ହବାର ବି କୌଣସି ସମ୍ଭାବନା ନାହିଁ। ଚାଲ।
ଚାଲ କହୁଛି ରାଣୀ।
ରାଣୀ!